କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓଡିଆପେଣ୍ଠ ଖାଲକଣା ଗ୍ରାମର ନୂଆସାହିଠାରୁ ଆରମ୍ଭ କରି ମୁଣ୍ଡଝୁଲା ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ବର୍ଷା ଦିନେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କୌଣସି ରୋଗ ବୈରାଗ୍ୟ ହେଲେ ଗାଁ ଭିତରକୁ ଆମ୍ବୁଲାନ୍ସ ଆସିବା କଷ୍ଟକର ହୋଇପଡ଼ିଛି। ଗତକାଲି ଗ୍ରାମର ଜଣେ ଯୁବକ କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରଠାରେ ମୃତ୍ୟୁବରଣ କରିଥିବାରୁ ତାଙ୍କ ମୃତଦେହ ଏକ ଆମ୍ବୁଲାନ୍ସ ଆଣି ଅଧା ବାଟରେ ଛାଡ଼ିଦେଇ ଚାଲିଯାଇଥିଲା। ମୃତଦେହକୁ ଗ୍ରାମବାସୀ କାନ୍ଧରେ ବୋହି ଗ୍ରାମକୁ ନେଇ ପରେ କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି ଶ୍ମଶାନ ଯାଇଥିଲେ। ଏନେଇ ବହୁବାର ଗ୍ରାମବାସୀ ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନ ଚୁପ୍ ବସିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୁଁ ଅଙ୍କମାଣି କହୁଛି ଖାଲକଣା ନୂଆସାହିରୁ ଏବଂ ଆମ ଗ୍ରାମରେ ବହୁତ ମାନେ 40-50 ବର୍ଷ ହେଲାଣି, ଏମିତିରେ ବି କିଛି ଉନ୍ନତି ହେଉନାହିଁ। ସେଥିପାଇଁ ଆମ ଗ୍ରାମରେ ବହୁତ ଅସୁବିଧା ହେଉଛି, ଯେପରିକି ଲାଶ କିମ୍ବା ଯେକୌଣସି ଡେଲିଭରି ମଧ୍ୟ ହେଉଛି, ଆମ୍ବୁଲାନ୍ସ ମଧ୍ୟ ଗ୍ରାମରେ ପଶି ପାରୁନାହିଁ କି ଆସିପାରୁନାହିଁ। ଛୋଟ ଅଟୋ ବି ମଧ୍ୟ ଆସିପାରୁନାହିଁ ଏ ଗ୍ରାମରେ ଏବଂ ବାଇକ୍ ମଧ୍ୟ ଆସିପାରୁନାହିଁ। ଏମିତିରେ ବି ସଡ଼କର ଏମିତି ବୋଲେ କ'ଣ ବୋଲେ ଅସୁବିଧା ହେଉଛି। ତେଣୁକରି ଆମ ଗ୍ରାମରେ ଟିକେ ମାନେ ଏମିତି କିଛି ଉନ୍ନତି ହେଇଥାନ୍ତା ବୋଲେ ସମସ୍ତଙ୍କର ପାଇଁ ସୁବିଧା ହେଇଥାନ୍ତା।
କୋରାପୁଟ ଜିଲ୍ଲାରେ ଏହିଭଳି ଘଟଣା କିଛି ନୂଆ ହୋଇନଥିଲେ ମଧ୍ୟ ରାଜ୍ୟ ସରକାର କିନ୍ତୁ ବାହା ବାହା ଗୋଟେଇବାରେ ବ୍ୟସ୍ତ। ଏଠାକାର ଜନସାଧାରଣଙ୍କ ସୁବିଧା ଅସୁବିଧା ଶୁଣିବାକୁ ଜିଲ୍ଲା ପ୍ରଶାସନ ଆଗଭର ନଥିଲା ବେଳେ ଏଠାକାର ନିରୀହ ଜନତା କିନ୍ତୁ ସରକାରୀ ସାହାଯ୍ୟକୁ ଚାତକ ପକ୍ଷୀ ପରି ଅନାଇ ବସିଛନ୍ତି। ସରକାରୀ ସାହାଯ୍ୟ ସମୁଦ୍ରକୁ ଶଙ୍ଖେ ପରି ମନେ ହେଉଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନାମରେ ଠିକାଦାରମାନେ ମାଲାମାଲ ହେଉଥିବା ବେଳେ ଗରିବ ଖଟିଖିଆ ଯେମିତିକି ସେମିତି ପଡ଼ି ରହିଛି। ବ୍ଲକର ଉନ୍ନୟନ କାର୍ଯ୍ୟଗୁଡ଼ିକର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଏହା ପଛରେ ଥିବା ଘୋଟାଲା ଉପରୁ ପରଦା ହଟିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଲକ୍ଷ୍ମୀପୁର ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।